ରାହାମାରୁ ତେଲେଙ୍ଗାନା ରାଜ୍ୟକୁ ଚାଲିଛି ଟଙ୍କିକିଆ ଚାଉଳର ଚୋରା ଚାଲାଣ। ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁରର ଏକ ଫାର୍ମ ନାମରେ ତେଲେଙ୍ଗାନା ଚୋରା ଚାଲାଣ ହେଉଛି ଓଡ଼ିଶାର ଟଙ୍କିକିଆ ପିଡିଏସ୍ ଚାଉଳ। ଏବେ ରାହାମା ସାରଳା ସିନେମା ହଲ୍ ଆଗରେ ଅଟକି ରହିଛି ଚୋରା ଚାଉଳ ବୋଝେଇ ଟ୍ରକ୍। ରାହାମା ନିୟନ୍ତ୍ରିତ ବଜାର କମିଟି ମୋହର ଓ ଜଗତସିଂହପୁର ଜିଲ୍ଲା ଯୋଗାଣ ବିଭାଗ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଅନ୍ତର୍ରାଜ୍ୟ ଚାଉଳ ଚୋରା ଚାଲାଣ କାରବାର। ଏ ସମ୍ପର୍କରେ ମତାମତ ଜାଣିବାରୁ ଘଟଣାରୁ ମାନିବା ସହ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଚାଞ୍ଚଲ୍ୟକର ବୟାନ ଶୁଣିବାକୁ ମିଳିଛି। ଚାଲାଣ ହେଉଥିବା ଚାଉଳ ସରକାରଙ୍କ ସେ ଚୋରା ଚାଉଳ ଶିକ୍ଷା ବିଭାଗର ମଧ୍ୟାହ୍ନ ଭୋଜନ ଚାଉଳ। ଆମେ ଯାଞ୍ଚ କରିଛୁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୁଜାତା ମିଶ୍ର କହିଛନ୍ତି। ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ଆପଣ ଜିଲ୍ଲାପାଳଙ୍କୁ କୁହନ୍ତୁ ବୋଲି ପୋଲିସ ଅଧିକାରୀ କହିଛନ୍ତି। ଥରେ ନୁହେଁ କି ଦୁଇଥର ନୁହେଁ, ପ୍ରତି ସପ୍ତାହରେ ଛୁଟି ଦିନରେ ଚାଲିଛି ଟ୍ରକ୍ ଟ୍ରକ୍ ପିଡିଏସ୍ ଚାଉଳ ଚୋରା ଚାଲାଣ। ଗତ ମାସ 22 ତାରିଖରେ ହୋଇଥିବା ଚୋରା ଚାଲାଣ କାଗଜପତ୍ର ଓ ଚୋରା ଚାଉଳ ବୋଝେଇ ଟ୍ରକ୍ ଭିଜୁଆଲ। ଭଲ ଭାବରେ ଦେଖନ୍ତୁ ଏ କାଗଜପତ୍ରକୁ। ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନୀପୁର ଦଣ୍ଟନ ଥାନା ମନରୁଲ ପ୍ରଗଣା ଠିକଣା ମା ଚଣ୍ଡୀ ଏଣ୍ଟରପ୍ରାଇଜେସ୍ ଫାର୍ମ ନାମରେ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ଏସ୍ଏସ୍ ନଗର ଠିକଣାରେ ଥିବା ବେଙ୍ଗସାଇ ଆଗ୍ରୋଫୋର୍ସ ନାମରେ ଚୋରା ଚାଲାଣ ହେଉଥିବା କାଗଜପତ୍ରରୁ ଜଣାପଡ଼ିଛି। ପ୍ରତି ମାସରେ କୋଟି କୋଟି ଟଙ୍କାରେ ପିଡିଏସ୍ ଚାଉଳ ଓ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ଜିଲ୍ଲା ଯୋଗାଣ ଅଧିକାରୀ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଚାଉଳ କହି ମୁଣ୍ଡ ହୁଗାଳିବାକୁ ଚେଷ୍ଟା କରୁଥିଲା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁରୂପ ଉତ୍ତର ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଯୋଗାଣ ବିଭାଗ, ଶିକ୍ଷା ବିଭାଗ ଓ ନିୟନ୍ତ୍ରଣ ବଜାର କମିଟିର ସଲାସୁତୁରାରେ ଓଡ଼ିଶାର ଟଙ୍କିକିଆ ଚାଉଳ ଓ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଚାଉଳ ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁର ଫାର୍ମ ନାମରେ ତେଲେଙ୍ଗାନା ଚୋରାଚାଲାଣ ହେବା ଘଟଣାର ଭିଜିଲାନ୍ସ ତଦନ୍ତ ଆବଶ୍ୟକତା ରହିଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।